ଶରୀରକୁ ଆରୋଗ୍ୟ କରିବା ଲକ୍ଷ୍ୟରେ ଲଣ୍ଡନରୁ ଧାଇଁ ଆସିଲେ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ର ପୁରୀର ଯୋଗଗୁରୁ ଭାବେ ବେଶ୍ ପରିଚିତ ମଧୁସୂଦନ ରାୟଙ୍କ ତତ୍ତ୍ୱାବଧାନରେ ଯୋଗ କରି ଏହି ଦୁଃସାଧ୍ୟ ରୋଗରୁ ମୁକ୍ତି ପାଇଛନ୍ତି ବିଦେଶରେ ରହୁଥିବା ଜଣେ ଯୁବକ। ଅଲିଭର ନାମକ ଜଣେ ଯୁବକ ଟେନିସ୍ କୋର୍ଟରେ ଖେଳିଲା ବେଳେ ଦେହରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସିଧା ହୋଇ ଚାଲିବାରେ ସେ ସକ୍ଷମ ନଥିଲେ। ତେବେ ଯୁବକର ପରିବାର ଲଣ୍ଡନରୁ ମଧୁସୂଦନ ରାୟଙ୍କ ସହ ଯୋଗାଯୋଗ କରି ଆସି ପହଞ୍ଚିଥିଲେ ପୁରୀରେ। ବର୍ତ୍ତମାନ ଯୁବକ ଜଣକ ସୁସ୍ଥ ଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ମେଡିସିନ ଏବଂ ମେଡିକାଲ ଯାହା କିଛି କାମ କରିନି, ତାହା ଯୋଗ କରି ଦେଖାଇଛି, ଏହା କହିଛନ୍ତି ଲଣ୍ଡନରୁ ଆସିଥିବା ଯୁବକ Oliver.
Oliver Pereira. I came here for Madhu sir to help make my body fit, to help lose weight and clear toxins.
What problem you have in your body that you suffered?
I am a tennis player, so in the court I was very not so flexible. I was like very heavy on the court and I was having some stomach issues before I came here.
You cannot walk properly?
No, before I was very unbalanced.
Oh, now?
Now I am straight.
Oh.
Yeah.
Show him now.
So every morning I would do treatment. I would do exercise with yoga, pranayama with Madhu sir, we would spend and Also some therapy, marma therapy, his special special therapy.
Marma therapy.
Every day, yeah. Yes, every credit goes to Madhusudan sir.
ତେବେ ଆଜି ପର୍ଯ୍ୟନ୍ତ ମଧୁସୂଦନ ପ୍ରାୟ 80ରୁ ଅଧିକ ଦେଶରେ ଯୋଗରେ ନିଜର ନାଁ ଅର୍ଜନ କରିଛନ୍ତି। ମଧୁସୂଦନଙ୍କ ଠାରୁ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀ ବିଭିନ୍ନ ଦେଶରେ ଯୋଗାଭ୍ୟାସ କରୁଛନ୍ତି। ଯୋଗ ଓ ପ୍ରାଣାୟାମ କରିବା ଦ୍ୱାରା କଠିନ ଦୁରାରୋଗ୍ୟ ଦୂର ହୋଇଥାଏ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯୋଗଗୁରୁ।
ଆଉ ପ୍ରତିବର୍ଷ 3 ମାସ ମୋ ପାଖକୁ ଆସନ୍ତି ବିଦେଶରୁ, ଆମେରିକା, ରଷିଆ, ଜର୍ମାନ, ବୁଲଗେରିଆ, ମାନେ ମେନି ମେନି କଣ୍ଟ୍ରିର ଲୋକ ଆସନ୍ତି। କେବଳ ମୋ କାମ ହେଲା patient cure, advertisement sure, without medicine every disease cure. ତେଣୁ ସେଥିପାଇଁ ସେମାନେ ବିନା ମେଡ଼ିସିନରେ କେମିତି ଭଲ ହୁଅନ୍ତି ରୁଟ୍ରୁ ଆଉ ପୁରା ସୁସ୍ଥ ହେଇକି ଯାଆନ୍ତି, ସେଇଟା ହେଉଛି ବଡ଼ କଥା। ସେଥିପାଇଁ ସେମାନେ ଖୋଜି ଖୋଜି ମୁଁ ଯେଉଁଠି ରହିଲେ ବି ସେମାନେ କିନ୍ତୁ ପାଇଯାଆନ୍ତି ମୋତେ। ପିଟୁଟାରୀ ଗ୍ଲାଣ୍ଡ ଅଛି ମାଇଣ୍ଡରେ ଆମର। ଯାହା ଥିଙ୍କିଙ୍ଗ, ପଜିଟିଭ୍ ଥିଙ୍କିଙ୍ଗ କଲେ ଅମୃତ ଝରିବ, ନେଗେଟିଭ୍ ଥିଙ୍କିଙ୍ଗ କଲେ ବିଷ ଝରିବ। ତେଣୁ ମୁଁ ତାଙ୍କୁ ବାଟ ବତେଇ ଦିଏ। ଆଉ ତାଙ୍କର ସୂର୍ଯ୍ୟକେନ୍ଦ୍ର ଯେଉଁ ସୋଲାର ପ୍ଲେକ୍ସସ୍, ଯେଉଁଟା ସର୍ବଶକ୍ତିର ଆଧାର ଯିଏ ସୂର୍ଯ୍ୟ, ମୁଁ ତାଙ୍କର ସୂର୍ଯ୍ୟ କେନ୍ଦ୍ରକୁ ଠିକ୍ କଲା ପରେ ଯେଉଁ ସାତଟା ଚକ୍ର ଆମର ଅଛି, ସେ ଚକ୍ରକୁ ସାଇଜ୍ କରିଦିଏ ଆଉ ବଡ଼ିଟାକୁ ବାଲାନ୍ସ କରିଦିଏ, ତା ଯାହାଫଳରେ କି ସବୁଆଡ଼େ ସର୍କୁଲେସନ୍ଟା ହୁଏ। ସର୍କୁଲେସନ୍ ସବୁଆଡ଼େ ହେଲେ କେଉଁଠି ଅବରୋଧ ରହେନି। ତେଣୁ ପ୍ରତି ଅର୍ଗାନ୍ ଗୁଡ଼ାକ ପୁଣି ଭଲ ହେଇଯାଆନ୍ତି, ସେମାନେ ପୁଣି କାମ କରିବା ଆରମ୍ଭ କରିଦିଅନ୍ତି। ଟକ୍ସିନ୍ ଗୁଡ଼ା ମୁଭ୍ ହେଇଯାଏ, ତେଣୁ ରୋଗ ଭଲ ହେଇଯାଏ।